ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ କମ୍ପୁଛି ମଇଦାନ। ନୀଳଗିରିରେ ମେଗା ରୋଡ୍ ଶୋ କରୁଛି ବିଜେଡି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନୀଳଗିରି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପାଇଁ ରୋଡ୍ ଶୋ କରିଛନ୍ତି। ଏଥିରେ 15,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ନୀଳଗିରି ଏସ୍ଆର୍ ତେଲ ଟାଙ୍କିଠାରୁ ଆରମ୍ଭ ହୋଇଥିବା ମେଗା ବାଇକ୍ ରାଲି କଦମସାହି ଛକ, ବାଉଁଶବଣିଆ, ପଞ୍ଚଲିଙ୍ଗେଶ୍ୱର, ବାରାକୋଇଲି ଏବଂ ଛକ ଦେଇ ଈଶ୍ୱରପୁର ପର୍ଯ୍ୟନ୍ତ ପହଞ୍ଚିଥିଲା। ପରେ ଈଶ୍ୱରପୁରଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା।
ସମସ୍ତେ ବର୍ତ୍ତମାନ ସ୍ଥିର କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରାଇବେ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବାରେ ସେ ସଂକଳ୍ପରେ ସାମିଲ ହେବେ।
ଅଭୂତପୂର୍ବ ଜନସମର୍ଥନ, ସୁଅ ବାଡ଼ ଭାଙ୍ଗିଲା ଭଳିଆ ଯେଉଁ ସୁଅ ଛୁଟିଛି ବିଜୁ ଜନତା ଦଳ ପ୍ରତି, ଇଏ ଓଡ଼ିଶାବାସୀ ପ୍ରତିଜ୍ଞା କରିଛନ୍ତି ଯେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ତେଣୁ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି, ସବୁ ଜୁନ୍ 1ରେ ଯେଉଁ ଭୋଟିଂ ହେବ, 4 ତାରିଖରେ ତାର ଫଳାଫଳ। ଆମେ ବାଲେଶ୍ୱର ଲୋକସଭାର 7ଟି ଯାକ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ସବୁ ଜିତୁଛୁ।